ରାସ୍ତା ପାର ହେଉଥିଲେ ବୃଦ୍ଧା, ଆଉ ଏହି ସମୟରେ ଚଢ଼ିଗଲା ବସ୍। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧା ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଦୁର୍ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ଛକ ନିକଟରେ। ସୂଚନା ଅନୁସାରେ ବସ୍ଟି କେନ୍ଦୁଝରରୁ ଭଦ୍ରକ ଆସୁଥିଲା। ଏହି ସମୟରେ ବନ୍ତ ଛକ ନିକଟରେ ଜଣେ ବୃଦ୍ଧା ରାସ୍ତା ପାର ହେଉଥିଲେ। ମାତ୍ର ଅନ୍ୟପଟୁ ଆସୁଥିବା ଏକ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ବୃଦ୍ଧା ଜଣଙ୍କର ଜୀବନ ଚାଲିଯାଇଥିଲା।
ତ ଏଇ ମା ଆଜି ସକାଳୁ କୁଆଡ଼େ ଆସିଥିଲେ?
ସେ ଆସିଥିଲେ ଭଦ୍ରକ, ତାଙ୍କ ଭାଉଜଙ୍କ ପାଖକୁ। ଏଇ ରୁହନ୍ତି ଭଦ୍ରକରେ ଆସିକି। ଆଉ ତାଙ୍କର ଆସିଲା ପରେ ଏମିତି ଅବସ୍ଥା ହେଇଛି, ଆଉ ଗାଡ଼ି କ'ଣ ପଛପଟରୁ ଆସିକି ମାରିଛି ଆଉ।
କୋଉ ଜାଗାରେ ମାଇଲା?
ସେ ବନ୍ଦ ଛକରେ।
କଣ ବସ୍ ମାରିଛି?
ଆଜ୍ଞା।
ଆପଣ ଜାଣିଲେ କେମିତି?
ମୁଁ ଖବର ଗଲା, ସେ ସେଇଠି ପିଲା ଫୋନ୍ କଲେ ଆମ ଘରକୁ, ଆସିଲି ଆଉ।
ମା କଣ ଡେଲି ଆସନ୍ତି ଭଦ୍ରକ?
ପ୍ରତ୍ୟେକ ଦିନ ଆସନ୍ତି।
କଣ କରନ୍ତି?
ଆସିକି ତାଙ୍କ ଭାଉଜ ପାଖରେ କ'ଣ କରନ୍ତି ମୁଁ ଦେଖିନି ଅବଶ୍ୟ, କାମ ଦାମ କରନ୍ତି ବୋଧେ। ସେ ପଳେଇ ଆସନ୍ତି ପ୍ରତ୍ୟେକ ଦିନ। ତାଙ୍କୁ ଯେତେ ମନା କଲେ ବି ସେ ଆସନ୍ତି। ଆଉ ବୁଢ଼ୀ ଲୋକକୁ କେତେ ଆମେ ବାରଣ କରିବୁ, ସେ ଆସନ୍ତି ଆଉ।
ଏଠି କଣ ରାସ୍ତା ପାସ୍ କରୁଥିଲେ ନା କଣ କେମିତି?
ରାସ୍ତା ନାଇଁ, ପଛପଟରୁ ସେ ଆସୁଥିଲେ, ଅଲଗା ବସ୍ରୁ ଓହ୍ଲେଇକି ଆସୁଥିଲେ ଗାଡ଼ି, ସେଠି ଲୋକ କହିବା। ଆଉ ତାପରେ ପଛପଟରୁ ଏ ବସ୍ ଆସିକି ମାରିଛି, ଋତୁରାଜ ବସ୍।
ପୋଲିସରେ ଦେଲେ?
ଥାନାରେ ଦେଲଣି, ଏଫଆଇଆର ଦେଲଣି?
ଏଫଆଇଆର କହୁଛନ୍ତି, ଏଫଆଇଆର ହେଇଛି ବୋଲି। ଯେଉଁ ଭାଇ ଆମର ଲୁଲୁ ଭାଇ ପଠେଇଛନ୍ତି, ଏଫଆଇଆର ହେଇଛି ବୋଲି କହୁଛନ୍ତି।
ତେବେ ମୃତକ ଜଣକ ଆଗରପଡ଼ାର ହୋଇଥିବା ଜଣାପଡ଼ିଛି। ସେପଟେ ବସନ୍ତ ଟାଉନ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।